ଆପଣମାନଙ୍କୁ ଦେଖିଥିବେ ଆଜି ଆଉ କାଲି ଭିତରେ ମୋବାଇଲକୁ ମେସେଜ୍ ଆସୁଛି ଯେ ସୁଭଦ୍ରା ଯୋଜନା ଟଙ୍କା ଛଡ଼ାଯାଇଛି ଆପଣମାନଙ୍କ କତିକି। ଏମିତି ଓଡ଼ିଆରେ କିଛି ମେସେଜ୍ ଆସୁଛି, ଯେଉଁ ମେସେଜଟିକି ମୁଁ ଏଇଠି ଲଗେଇ ଦେଉଛି, ଦେଖନ୍ତୁ ଏଇ ମେସେଜଟି। ତ ଏଇଭଳି ଭାବରେ ଆପଣଙ୍କ କତି। ଜୟ ଜଗନ୍ନାଥ, ନମସ୍କାର, welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ। ପ୍ରଥମେ କହି ରଖୁଛି, ଯେଉଁମାନେ ପ୍ରଥମେ ମୋ ନୂଆ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ, ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓଟି ଏଇଥିପାଇଁ ଯେ ମେସେଜ୍ ଆସୁଛି, ଆପଣ ସେଇମାନଙ୍କୁ ମେସେଜ୍ ଯାଉଛି ଯେଉଁମାନେ ଯେ ସୁଭଦ୍ରାର ଟଙ୍କା ପାଇସାରିଛନ୍ତି। ଡରିବାର କିଛି ନାହିଁ, ସେଇମାନଙ୍କୁ ଆପଣମାନଙ୍କୁ ଯାଉଛି। ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସୁଛି ଯେ ଯେଉଁମାନଙ୍କର eKYC pending ରହିଛି, ସେମାନେ ପରବର୍ତ୍ତୀ କିସ୍ତି ପାଇବା ପୂର୍ବରୁ ନିଶ୍ଚୟ ଭାବରେ eKYC କରିବାକୁ ପଡ଼ିବ। ତା'ର ଅପଡ଼େଟ୍ ତ ଆସିବ, କାରଣ eKYC ନ କଲେ ତ କୌଣସି ସ୍ଥାନରେ କିଛି କାମ ବି ହେଇପାରୁନି। ତେଣୁ ଆପଣମାନେ ମନେ ରଖନ୍ତୁ, ଦ୍ୱିତୀୟ କିସ୍ତି ଯେତେବେଳେ ପାଇବେ, ଆର ନିଶ୍ଚୟ ଗୋଟେ ଅପଡ଼େଟ୍ ଆସିବ ଯେ ଆପଣମାନେ eKYC କରନ୍ତୁ, ନଚେତ୍ ପଇସା ପାଇବେ ନାହିଁ। ତ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଆସିବ ଏଇ ନୋଟିଫିକେସନ୍ଟି ଆପଣଙ୍କୁ ମୁଁ ଜଣାଇଦେବି ଯେ ଦ୍ୱିତୀୟ କିସ୍ତି ପାଇବା ପୂର୍ବରୁ ଆପଣମାନେ କ'ଣ କରିବେ ନା eKYC OTP ହେଉ, ନଚେତ୍ ଫିଙ୍ଗର ପ୍ରିଣ୍ଟ ହେଉ, ନହେଲେ I scan ହେଉ, ଯାହାଦ୍ୱାରା ବି ଯେଉଁମାନଙ୍କର eKYC pending ଅଛି, ପଇସା ପାଇସାରିଛନ୍ତି, ସେଇମାନଙ୍କ କଥା କହୁଛି। ହଁ, ପରବର୍ତ୍ତୀ ସମୟରେ ଆଉ ଗୋଟେ କଥା ହେଉଛି ଯେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି ଟଙ୍କା, ସୁଭଦ୍ରା ଯୋଜନା ଟଙ୍କା, ବର୍ତ୍ତମାନ କ'ଣ ହେଇଛି ଯେ ରିଜେକ୍ଟ ଲିଷ୍ଟ ଯେଉଁମାନଙ୍କର ସବୁ ଆସିଥିଲା, ଦେଖିନିଅନ୍ତୁ, ବର୍ତ୍ତମାନ ସେ ଧୀରେ ଧୀରେ ବଢ଼ିବାକୁ ଲାଗିଛି ରିଜେକ୍ଟ ଲିଷ୍ଟ। ଆପଣ ଦେଖନ୍ତୁ, ଆପଣଙ୍କ ଏରିଆର ବି ରିଜେକ୍ଟ ଲିଷ୍ଟ ବଢ଼ି ବଢ଼ି ଚାଲିଥିବ, କାରଣ କିଛି ବହୁତ ଭୁଲ। ମୁଁ ଏବେ ବି ଶୁଣିଛି ଜଣଙ୍କର ଯେ ପ୍ରକୃତରେ ତାଙ୍କର 3 ଏକର ଜମି ଅଛି, ରିଜେକ୍ଟ ଲିଷ୍ଟ ଆଇଛି, କିନ୍ତୁ ତାଙ୍କର 3 ଏକର ଜମି ଅଛି। ମୋ ପାଖରେ ବି ତାଙ୍କର ଲିଷ୍ଟ ବି ଅଛି। ପ୍ରକୃତରେ ଜେନୁଇନ୍ ସେ ପାଇବା କଥା, ରାସନ କାର୍ଡ଼ ବି ଅଛି, କିନ୍ତୁ ତାଙ୍କର କଟିଯାଇଛି। ଆଉ ରିଜିନ୍ ପଡ଼ିଛି ଯେ ତାଙ୍କର 5 ଏକର ଆଉ 10 ଏକର, 5 ଏକର ଜଳସେଚିତ ବା 10 ଏକର ଅଣଜଳସେଚିତ ଯେଉଁଟା ଅଛି, ସେଇ ରିଜିନ୍ଟା ପଡ଼ିଛି। ପ୍ରକୃତରେ ତାଙ୍କର କିନ୍ତୁ 3 ଏକର ଜମି ଅଛି। ଏଇଟା କଟିବାର ଚାନ୍ସ ନାହିଁ, କାରଣ ଯେହେତୁ ତାଙ୍କର 3 ଏକର ଜମି ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ 5 ଏକରରୁ ଉର୍ଦ୍ଧ୍ୱ କିମ୍ବା 10 ଏକରରୁ ଉର୍ଦ୍ଧ୍ୱ ଯେଉଁଟା ଜଳସେଚିତ ଆଉ ଅଣଜଳସେଚିତ ପାଇଁ, ତ ସେଇଟା ହେଇଥିଲେ ହିଁ କରିଥାନ୍ତା। ତ ଏଇଭଳି ଭାବେ ମିଷ୍ଟେକ୍ ହେଉଛି। ହୁଏତ ଏଇ ମିଷ୍ଟେକ୍ ପାଇଁ ହିଁ ଗଭର୍ଣ୍ଣମେଣ୍ଟ ଆଉ କିଛି ଗାଇଡ଼ଲାଇନ୍ କରିପାରନ୍ତି ଯେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଉ ଥରେ ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆଯାଇପାରେ। ତ ଯଦି ଆପଣମାନଙ୍କର ଏଇଭଳି କିଛି ପ୍ରୋବ୍ଲେମ୍ ହେଇଛି, ଆପଣ ପ୍ରଥମେ ଦେଖିନିଅନ୍ତୁ ଯେ ବର୍ତ୍ତମାନ ତ ଆପଣ ମୋବାଇଲରେ ଜାଣିପାରୁଛନ୍ତି ଯେ ମୋବାଇଲରେ କେମିତି ଜାଣି ହେଉଛି। ଯଦି ଜାଣିପାରୁନାହାନ୍ତି, ତାହେଲେ ଏଇଠି ମୁଁ ଭିଡ଼ିଓଟି ଲଗାଇ ଦେଉଛି, ଦେଖିନିଅନ୍ତୁ। ପରବର୍ତ୍ତୀ ମୁଁ ଭିଡ଼ିଓ ସରିବା ପରେ ଏଇଠି ଭିଡ଼ିଓଟି ଲଗାଇ ଦେଉଛି, ତ ଦେଖିନିଅନ୍ତୁ କେମିତି ଜାଣିବେ ମୋବାଇଲ ଦ୍ୱାରା ଆପଣମାନଙ୍କ ଷ୍ଟାଟସ୍ ଜାଣିବେ ଆଉ କେମିତି ଏଠି ଷ୍ଟାଟସ୍ ଜାଣନ୍ତୁ। ଆଉ ଏଠି ଦେଖନ୍ତୁ, ଏଠି ଲଗାଇ ଦେଉଛି ଯେ ଆପଣମାନେ କେମିତି ଜାଣିବେ ଆପଣମାନଙ୍କ ଏରିଆର ଲିଷ୍ଟ ଗୁଡ଼ିକ। ତ ଏଇଭଳି ଭାବରେ ଆପଣ ଦେଖିନିଅନ୍ତୁ, ପରବର୍ତ୍ତୀ ପ୍ରଥମେ ଚେକ୍ କରିନିଅନ୍ତୁ। ଆଉ କୁହାଯାଉଛି କିଛି ଅଫିସିଆଲି ତ ଡିକ୍ଲେୟାର ହେଇନି ଯେ 31 ତାରିଖ ଦିନ ଦୀପାବଳି ଅଛି, ସେଇଠି କିଛି ଟଙ୍କା ମିଳିବାକୁ ଯାଉଛି। ଆଉ କିଛି ଲୋକଙ୍କର ପେଣ୍ଡିଂ ଥିଲା, ତାଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ମଧ୍ୟ ପଳେଇଯାଉଛି, କାରଣ ତାଙ୍କର ଯେତେବେଳେ UPI clear ନଥିଲା, NPCI ଯେଉଁଟା ଆମର DBT ନଥିଲା, ଯେତେବେଳେ DBT କରିଦେଇଛନ୍ତି, ଯଦି କିଛି ପଇସାଟା ହଠାତ୍ ପଳେଇ ଆସିଛି, ଆକାଉଣ୍ଟରେ KYC ନଥିଲା, ସେମାନଙ୍କର ରହିଯାଇଥିଲା ପଇସା, ସେଇମାନଙ୍କର କ୍ରେଡ଼ିଟ୍ ହେଉଛି। ଯେ ସେଇଟା ସବୁଦିନ ଛାଡ଼ୁନାହାନ୍ତି, ହୁଏତ ଛାଡ଼ିପାରନ୍ତି। ତ ପ୍ରଥମେ ଆପଣ ଚେକ୍ ବି କରିନିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆଉ ପ୍ରଥମେ ଅନଲାଇନ୍ ଚେକ୍ କରନ୍ତୁ ଆପଣଙ୍କ ପଇସା ଆସିଛି ନା ନାହିଁ। ଯଦି ପଇସା ଆସିଛି କେମିତି ଜାଣିବେ? ଯଦି ଏଇଭଳି ଲେଖା ହେଇଥିବ ଆପ୍ରୁଭ୍, ଦେଖନ୍ତୁ ପଇସା ଆସିଛି, ସେ ଲୋକର ପେଣ୍ଡିଂ ଦେଖାଉଛି କିନ୍ତୁ ଆପ୍ରୁଭ୍ ଲେଖା ହେଇଛି। ଯଦି ଆପ୍ରୁଭ୍ ଲେଖା ହେଇଥିବ, ଆପଣ ଜାଣିପାରିବେ ସେଇଟା ପଇସା ପଳେଇ ଆସିଛି ବୋଲି। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିବ, ସେମାନଙ୍କର ପ୍ରୋସେସିଂରେ ଚାଲିଛି, ବର୍ତ୍ତମାନ ସୁଦ୍ଧା କିଛି ରିପୋର୍ଟ ହେଇନି, ତ ସେ ଅପେକ୍ଷା କରନ୍ତୁ, ନିଶ୍ଚୟ ଭାବରେ ମିଳିଯିବ। ଏଇଭଳି ଭାବେ ଚେକ୍ କରନ୍ତୁ। ଏଇଟା ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସେ ଅପଡ଼େଟ୍ ବେଶୀ ବହୁତ କିଛି ଅପଡ଼େଟ୍ ଅଛି ଯେଉଁଟାକି ଆପଣମାନଙ୍କୁ ଜଣାଇବାର ଅଛି। ସେ ଅପଡ଼େଟ୍ ଗୁଡ଼ିକ ସବୁ ଜାଣିବା ପାଇଁ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ, ଆଉ ଅଲ୍ ଉପରେ ତାକୁ ଅନ୍ କରି ରଖନ୍ତୁ, ବେଲ୍ ଆଇକନ୍ ଟିକେ ବା ଘଣ୍ଟି ଟିକେ ଅନ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ବନେଇବି ଆପଣଙ୍କ କତିରେ ନିଶ୍ଚୟ ଯାଇ ପହଞ୍ଚିବ ଆଉ ତୁରନ୍ତ ପହଞ୍ଚିବ, ଆପଣମାନେ ଜାଣିପାରିବେ। ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ଯାହା ବି କିଛି ବନେଇବି ଆପଣଙ୍କ କତିରେ ଯାଇ ପହଞ୍ଚିବ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ରହୁଛି, ପୁଣି ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।